Hello everyone, welcome to GKC IQ. GKC IQ ମୁଁ ସୁରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଏଇ ଯେଉଁ କ୍ଲାସ୍ ରହୁଛି, ଏଇ ଯେଉଁ ଭିଡ଼ିଓ ରହିଛି, ଏଇଥିରେ upcoming vacancy in 2026କୁ discussion କରିବା। ତ ଯେଉଁଟାକି ବହୁତ ସାରା ପିଲାଙ୍କର ଅପେକ୍ଷା ରହିଛି କି କ'ଣ ଆଗାମୀ ସମୟରେ ଏମିତି ଭ୍ୟାକେନ୍ସି ଆସୁଛି, ଯେଉଁଥିପାଇଁ ଆମେ ପ୍ରିପାରେସନ୍ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ, ଯେଉଁଥିରେ ମୁଁ ଆପଣଙ୍କୁ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୋର୍ ଭ୍ୟାକେନ୍ସି ରହିଛି, ସେଇଠି ଯେଉଁ ଆପଣଙ୍କୁ ଜଣାଇବି। ଦ ମୋଷ୍ଟ ଏୱେଟେଡ୍ ଆମେ କହିପାରିବା, ଯେଉଁଟାକି SSB TGT vacancy ପିଲାଙ୍କର ରହିଛି। ଏ ଲଟ୍ସ ଅଫ୍ ଟାଇମ୍ ପିଲା ଯାଇକି ଷ୍ଟ୍ରାଇକ୍ କରିଛନ୍ତି କି SSB TGT ଭ୍ୟାକେନ୍ସିକୁ ଶୀଘ୍ର ରିଲିଜ୍ କରାଯାଉ। ଦେନ୍ ଆପଣ ଦେଖନ୍ତୁ, SSB TGT ଯେଉଁଟାକି ଆପଣ ୟୁଟ୍ୟୁବରେ ବି ଦେଖୁଥିବେ ଆଉ ବହୁତ ସାରା ପିଲାଙ୍କ ଠାରୁ ଏଇଟା ଶୁଣୁଥିବେ କି ଏବେ ଆସିବ, ଗୋଟେ ମାସ ପରେ ଆସିବ, 2 ମାସ ପରେ ଆସିବ। କିନ୍ତୁ ଆକ୍ଚୁଆଲି ଆସିବ କେବେ? ଦେଖନ୍ତୁ, 27 ତାରିଖର ଗ୍ରିଭିଆନ୍ସ ଆପଣଙ୍କୁ କ୍ଲିୟର କରିବି। 27 ତାରିଖର ଗ୍ରିଭିଆନ୍ସ ରହିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗ୍ରିଭିଆନ୍ସର ରିପ୍ଲାଏ ଆସିଛି, କ୍ଲିୟରଲି କୁହାଯାଇଛି କି it will be publish due course of time। ୟାନି ଆପଣ ଏଇଟା କହିପାରିବେ କି ସମୟରେ ସେମାନେ ରିଲିଜ୍ କରିବେ। କିନ୍ତୁ ଆକ୍ଚୁଆଲି ରହୁଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଯେଉଁ ରହୁଛି, ଓଡ଼ିଆ ଅସ୍ମିତା ପାଇଁ ହିଁ ଏଠାରେ ଆପଣଙ୍କର ଷ୍ଟେ କରାଯାଇଛି ଏଇ SSB TGT ଭ୍ୟାକେନ୍ସିକୁ। ୟାନି ଆପଣ ଯଦି ଦେଖିବେ, ଏଇ ଭ୍ୟାକେନ୍ସି ପାଖାପାଖି ତ ଏପ୍ରିଲ ଲାଷ୍ଟ ସୁଦ୍ଧା ଆସି ଯିବାର ଥିଲା। ବଟ୍ ଏଠାରେ ଓଡ଼ିଆ ପୋଷ୍ଟକୁ ନେଇକି ଏଟା ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଯେମିତିକି ନୂଆ ପୋଷ୍ଟ କ୍ରିଏଟ୍ ହେଉ କିମ୍ବା ପୋଷ୍ଟ କାଟିବା ବିଷୟ ହେଉ, ତ ସେଇ ବିଷୟକୁ ନେଇକି ହିଁ ଏଠାରେ ମୁଖ୍ୟତଃ ରଖାଯାଇଛି। ଆପଣ ଯଦି ଦେଖିବେ ତ ମନ୍ତ୍ରୀ ହିଁ ଏଇଟାକୁ ଷ୍ଟେ କରିଛନ୍ତି। ଯେତେବେଳେ ମନ୍ତ୍ରୀ ଫାଇନାଲ୍ ରିଲିଜ୍ କରିବେ, ଦେଖନ୍ତୁ, ଫାଇନାଲାଇଜ୍ ହେଇସାରିଛି, ସବୁ କିଛି ସରିଛି, ଜଷ୍ଟ ଖାଲି ଭ୍ୟାକେନ୍ସି ରିଲିଜ୍ କରିବାର ଅଛି। ଓଡ଼ିଆ ଆସିବ, ଯେଉଁଥିପାଇଁ ଏଇସବୁ ନାଟ ଚାଲିଛି। ଠିକ୍ ଅଛି। ତ ଆପଣ ଦେଖିବେ, ଏଇ ଭ୍ୟାକେନ୍ସି ଯଦି ଆସିବ ତ ଆପଣ ଏକ୍ସପେକ୍ଟ କରିପାରିବେ ଜୁନ୍। କାହିଁକି ନା ଦେଖନ୍ତୁ, ଜୁନ୍ ପରେ ଆସିବ, ୟା ପୂର୍ବରୁ ଆସିବାର ଚାନ୍ସ ନାହିଁ। Because ଯଦି କିଛି ନୂଆ କେଡ଼ର ବନାଯିବ ଓଡ଼ିଆ ପାଇଁ ବା ନୂଆ ଓଡ଼ିଆ ପାଇଁ କିଛି ନୂଆ ଭ୍ୟାକେନ୍ସି କ୍ରିଏଟ୍ କରାଯିବ, ତା ପାଇଁ ଯେଉଁ ଲେଗାଲ୍ ପ୍ରୋସିଜର୍ ଅଛି, ସେ ଲେଗାଲ୍ ପ୍ରୋସିଜର୍ ଦେଇକି ଏଠାରେ ଯିବାକୁ ପଡ଼ିବ। ଯେମିତିକି ଏକ୍ଜାମ୍ପଲ୍ ନେଇଯାଆନ୍ତୁ କି ନୂଆ ପୋଷ୍ଟ କ୍ରିଏଟ୍ କରିବାର ଅଛି, ତ ତା ପାଇଁ ଯେଉଁ ପ୍ରୋସେସ୍ ଗୁଡ଼ାକ ରହିଛି, ଯେଉଁ ଷ୍ଟେପ୍ ଗୁଡ଼ାକ ଅଛି, ସେଇଟାକୁ ଫୁଲଫିଲ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, OSSTET ଆପଣଙ୍କର ଆସିବ। OSSTETରେ ଆପଣ ଦେଖିବେ ଯଦି ଓଡ଼ିଆକୁ ସେ ଜାଗାରେ କ'ଣ କରାଯିବ, ଓଡ଼ିଆକୁ ପିଲାଙ୍କୁ ଏଲିଜିବୁଲ୍ ମାନେ ଓଷ୍ଟେଟ୍ ଏକ୍ଜାମ୍ ଦେବା ପାଇଁ ଆଲାଉ କରାଯିବ। ଠିକ୍ ଅଛି। ତ ଏଇସବୁ ଯେଉଁ ରୁଲ୍ ଗୁଡ଼ାକ ରହିଛି, ସମୟ ନେବ ପାଖାପାଖି 2ରୁ 3 ମାସ। ତ ଆପଣ ଏକ୍ସପେକ୍ଟ କରିପାରିବେ। ଆଉ ଭ୍ୟାକେନ୍ସି ସଂଖ୍ୟା ଯଦି ଆପଣ ପଚାରିବେ, ସେଇ ଆପଣ SSB TGT ପାଇବେ ସେ 1600। ଏବେ ପାଇଁ ଯେଉଁ ଅପଡ଼େଟ୍ ଆସିଛି, 1652 ହିଁ ପୋଷ୍ଟ ଏଠାରେ ଆପଣଙ୍କର ଆସିଛି। 1652 ଯେଉଁ ଭ୍ୟାକେନ୍ସି ଆପଣଙ୍କର ରହୁଛି, ଏଇଟା ହିଁ ବର୍ତ୍ତମାନ ସମୟରେ ଆସିଛି। କିନ୍ତୁ ଟୁ ଟାଇମ୍ସ ଅଲରେଡ଼ି ଷ୍ଟ୍ରାଇକ୍ ହେଇସାରିଛି କି ହାଇକ୍ କରାଯାଉ, ଯେଉଁ ନନ୍ ଏଡେଡ଼ ସ୍କୁଲ ଗୁଡ଼ାକ ଅଛି, ସେଇ ଭ୍ୟାକେନ୍ସି ଗୁଡ଼ାକ ଏଡ଼୍ କରାଯାଉ। ଦେନ୍ ଆପଣ ଯଦି ଦେଖିବେ, ପିଲାଙ୍କର 7000, 8000 ଭ୍ୟାକେନ୍ସିର ଡିମାଣ୍ଡ ଅଛି। ବଟ୍ ଏଠାରେ SSB ସେତିକି ବାହାର କରିବା ମାନେ ଗଭର୍ଣ୍ଣମେଣ୍ଟ ଚାହୁଁନି କି ବାହାର କରିବାର। ସୋ ଆପଣ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଲେଟେଷ୍ଟ ଯେଉଁ ଏବେ ଯାଏଁ ଯେଉଁ ଇନଫର୍ମେସନ୍ ଅଛି, 1652 ଭ୍ୟାକେନ୍ସି ବର୍ତ୍ତମାନ ଆପଣଙ୍କର ରହିଛି। ଠିକ୍ ଅଛି। ତ ଆପଣ ଏଇ 2 ମାସ ପାଖାପାଖି ତ ଏକ୍ସପେକ୍ଟ କରିପାରିବେନି, because ଏଠାରେ ଓଡ଼ିଆ ପୋଷ୍ଟ ଯଦି କ୍ରିଏଟ୍ ହେଉଛି, ଦେନ୍ ଦ ପ୍ରୋସେସ୍ ଟାଇମ୍ ନେଇଯିବ ସେ 2 ମାସ ପାଖାପାଖି। ଆଉ ମୁଁ ସମୟ କହିବା ଠିକ୍ ନୁହେଁ। ଦ ଗଭର୍ଣ୍ଣମେଣ୍ଟ ଯେବେ ଚାହିଁବ, ସେଇ ହିସାବରେ ରିଲିଜ୍ କରିବ। କାହିଁକି ନା ଏଇ ଗଭର୍ଣ୍ଣମେଣ୍ଟର ଆଗ ପଛ କିଛି ଠିକ୍ ନାହିଁ, କେତେବେଳେ କ'ଣ କରିବ କିଛି ଜଣା ନାହିଁ। ଆଉ ଚାହୁଁନି ଗଭର୍ଣ୍ଣମେଣ୍ଟ କି କୌଣସି ନା ପୋଷ୍ଟ ରିଲିଜ୍ କରୁ। ଠିକ୍ ଅଛି। ଏଇଟା ଗଲା ଆପଣଙ୍କର ଫାଷ୍ଟ ଭ୍ୟାକେନ୍ସି, ଯେଉଁଟାକି SSB TGTକୁ ନେଇଥିଲା। ଦେନ୍ ଦେଖନ୍ତୁ, ଆପଣଙ୍କର ଅଛି ଇମ୍ପୋର୍ଟାଣ୍ଟ ଚାରିଟା ତ ଅଛି। ସେଇ ଭିତରୁ ଆପଣ ଦେଖିବେ ଜେଟି ବା ଆପଣ ଯଦି କହିବେ ଏଟି ଭ୍ୟାକେନ୍ସି। ଏଠାରେ ମୁଁ କ୍ଲିୟର କରିବି ପିଲାମାନେ, ଏଟି ଭ୍ୟାକେନ୍ସି ବା ଏବେ ତ ଆପଣଙ୍କର ଷ୍ଟେ ଲାଗିଯାଇଛି ରେଗୁଲାର ଟିଚର ଉପରେ, ଯେଉଁ ଆପଣ ପ୍ରାଇମେରୀ ଟିଚର ଉପରେ ଯେଉଁ ରେଗୁଲାର କରାହେଇଥିଲା। କିନ୍ତୁ ଏଇଟା କିଛି ମାସ, 2-3 ମାସ ପରେ ପୁଣି ରେଗୁଲାର ହେଇଯିବ, ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଗୋଟେ କଣ୍ଡିସନ୍ ଦିଆହେବ କି ଆପଣ ଏଇଟା ଯଦି କରୁଛନ୍ତି, ମାନେ ଗୋଟେ ଅର୍ଡ଼ର ଦିଆହେବ କି ଆପଣ ଏ ଯେଉଁ ଇନକ୍ରିମେଣ୍ଟ କରିଦିଅନ୍ତୁ, ଯେଉଁମାନେ ବି ଏଠାରେ କେସ୍ କରିଛନ୍ତି, ତ ଗଭର୍ଣ୍ଣମେଣ୍ଟ ସେଇଟା ଫୁଲଫିଲ୍ କଲା ପରେ ହେଇଯିବ। ତ କଥା ସେଇଟା ନୁହେଁ। ଧରନ୍ତୁ ଆମେ ଏଟି ହିସାବରେ ଏଇଟାକୁ ମାନି ଚାଲିବା, ତ ୟାର ଦେଖନ୍ତୁ, 15,000 ତ ଏଠାରେ କନଫର୍ମେସନ୍ ରହିଛି। ଏଇ ଯେଉଁ 15,000 ରହୁଛି, 15,000 ଭିତରେ ଆପଣଙ୍କର ଏଭ୍ରିଥିଙ୍ଗ will be, ମାନେ ଆପଣ କହିପାରିବେ ବହୁତ ସାରା ଜିନିଷ ଇନକ୍ଲୁଡ଼ ରହୁଛି। ଯେମିତିକି ଇନକ୍ଲୁଡେଡ଼ କ'ଣ ରହିବ ନା 15,000 ଆପଣ ଦେଖିବେ, ଫାଷ୍ଟ ଜିନିଷ ହେଉଛି କି ଯେଉଁ ସ୍ପେଶିଆଲ ଟିଚର ଇନକ୍ଲୁଡ଼ ରହିବ। ସ୍ପେଶିଆଲ ଟିଚର ଯେଉଁ ଇନକ୍ଲୁଡ଼ ରହିବ, ସ୍ପେଶିଆଲ ଟିଚର ଏଠାରେ ଇନକ୍ଲୁଡ଼ ରହିବ। ତା ବାହାରେ ଆପଣଙ୍କର ଯେଉଁ ବି ଧରନ୍ତୁ, ମାନି ନିଅନ୍ତୁ 10,000 ଭ୍ୟାକେନ୍ସି ରହିଲା, ସେଇ ଭିତରେ ଆପଣ ଡିଭାଇଡ଼ କରିବେ 5,000, 5,000। କ'ଣ 5,000 ନା ପ୍ରାଇମେରୀ 5,000, ଅପର ପ୍ରାଇମେରୀ 5,000। ପୁଣି ସେଇଟା ଡିଭାଇଡ଼ ହେବ ଆର୍ଟ୍ସ ଆଉ PCM, ମାନେ ଆର୍ଟ୍ସ ଆଉ ସାଇନ୍ସ।
ସେଇଟା ପୁଣି ଆପଣ 2500 ଲେଖାଏଁ ଭ୍ୟାକେନ୍ସି କରିଦିଅନ୍ତୁ। ତ ଏଇ ଗୋଟେ ମାନେ 15,000 ଇଜ୍ ଆପଣ କହିପାରିବେ ମିନିମାଲ୍, ଯେଉଁଟାକି ପିଲା ବହୁତ ଅଛନ୍ତି ଆଉ ଏଠାରେ ଡିଭାଇଡ଼ କରିଦେଲା ପରେ ବହୁତ କମ୍ ଭ୍ୟାକେନ୍ସି ପଡ଼ିଯିବ। ରହିଲା କଥା ପିଲାମାନେ, ଆକ୍ଚୁଆଲି ଏଠି କେବେ ଆସିବାର ଅଛି ଆଉ ଏହାର ଯେଉଁ ନ୍ୟୁଜ୍ ରହିଛି, ଦେଖନ୍ତୁ, ଏବେ ତ କହୁଛି ଗଭର୍ଣ୍ଣମେଣ୍ଟ ତ ସେ ଚାହୁଁନି। ଯଦି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଚାହିଁବ, ସେ ଅଗଷ୍ଟ ପରେ କାଢ଼ିଦେବ, ଅଗଷ୍ଟ ପରେ ପରେ କାଢ଼ିଦେବ। କାହିଁକିନା ଏଠାରେ ପୁଣି ଏଠାରେ ନୂଆ ଓଟେଟ୍ ସେ କାଢ଼ିଛି, ଯେଉଁଥିପାଇଁ ଗୋଟେ ଏକ୍ସପେକ୍ଟେସନ୍ ଏଇଟା ରହୁଛି କି ହଁ, କି ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିବ ଏଟିର, ସେଇଟା ଆପଣଙ୍କର ଅଗଷ୍ଟ ସୁଦ୍ଧା ବା ଅଗଷ୍ଟ ପରେ ପରେ ଦେଖିବାକୁ ଆପଣ ପାଇବେ। ଆପଣ ଦେଖନ୍ତୁ, ନେକ୍ସଟ ଯେଉଁଟା ୱେଟିଂ ରହିଛି ପିଲାଙ୍କର OES, ଯେଉଁଟାକି OPSC conduct କରେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଆଣ୍ଡ ଆପଣ ଯଦି ଦେଖିବେ, OES ଯେଉଁଟାକି 25 ଗୋଟି ପୋଷ୍ଟ କନଫର୍ମେସନ୍ ଥିଲା, କିନ୍ତୁ ଏଯାଏଁ ଯେହେତୁ ଆସିନି, ଦେନ୍ ଆମେ ଏକ୍ସପେକ୍ଟ କରିପାରିବା କି ଭ୍ୟାକେନ୍ସିଟା ବଢ଼ିବ। ଠିକ୍ ଅଛି, ଭ୍ୟାକେନ୍ସିଟା ବଢ଼ିବ। ସେ 100 ହେଇପାରେ, ସେ 110 ହେଇପାରେ, ସେ 100 ମାନେ ଏକ୍ସପେକ୍ଟେଡ଼ ଏଇଟା ରହୁଛି କି ଭ୍ୟାକେନ୍ସି ବଢ଼ିବ। ତ OES ବି ଆପଣ ବହୁତ ମାନେ ଶୀଘ୍ର ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ OPSC SO ଆସିଥିଲା, ତ ସେଇଥିରେ ବି ହାଇ କମ୍ପିଟିସନ୍, ପିଲା ବହୁତ ହି ମାନେ କମ୍ପିଟିସନ୍ କରିଥିଲେ। ବଟ୍ ଏଠାରେ ଯେଉଁ ଆପଣଙ୍କର SO release ହେବ, ତ ମୋଷ୍ଟ ଆୱେଟେଡ୍ ଭ୍ୟାକେନ୍ସି ଯଦି ଆମେ କହିବା, ତ ଏବେ ASO ଚାଲିଛି ଆଫ୍ଟର SSB TGT। ତ ଆପଣ ଯଦି ଦେଖିବେ, OPSC ଯେଉଁ କଣ୍ଡକ୍ଟ କରେ, ସିଙ୍ଗଲ ଏକ୍ଜାମ୍ ହିଁ କଣ୍ଡକ୍ଟ କରେ, ଆଉ ଯେଉଁଥିରେ କି 400 ମାର୍କ ରୁହେ, separate sector with section mark। ତ ଆପଣଙ୍କ ସେକ୍ସନ୍ ମାର୍କ କାଉଣ୍ଟ ଏଇଥିରେ ରୁହେ, ଫାର୍ଷ୍ଟ କଥା ହେଉଛି। ଆଣ୍ଡ ଦେଖନ୍ତୁ, ଭ୍ୟାକେନ୍ସି କେତେ ଆସିବ। ଦେନ୍ ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ଅପଡେଟ୍ ଆସିଛି, ଡିଫରେଣ୍ଟ ଡିଫରେଣ୍ଟ ୟୁଆର୍ରେ ଆପଣ ଦେଖନ୍ତୁ, 144 ଭ୍ୟାକେନ୍ସି ରିଲିଜ୍ କରାଯିବ। ଏଇଥିରେ ୱିମେନ୍ ଆପଣଙ୍କର ଯଦି ଦେଖିବା, 48 ଆସିବାର ପୁରା ମାନେ ଯେଉଁଟା ଡେଟା ଆସିଛି ସେଇ ହିସାବରେ କହୁଛି। SEBC ଯଦି ଦେଖିବେ, 38 ଭ୍ୟାକେନ୍ସି ରହିଛି। ୱିମେନ୍ ଯଦି SEBC ଦେଖିବା, 13 ସେଇ ଭିତରୁ ରହିବ। SC, ST ଏଇ ପିଲାଙ୍କର ମିଶିକି ପାଖାପାଖି ଆମେ ଦେଖିବା 150। ଓଭରଅଲ୍ ଏଇଟା ଇନଫର୍ମେସନ୍ ରହୁଛି କି ASO ଆପଣଙ୍କର ଗୋଟେ ଭ୍ୟାକେନ୍ସି ନେଇକି ଆସୁଛି, ଯେଉଁଟାକି ଆରାଉଣ୍ଡ 300 ପ୍ଲସ୍ ଆପଣଙ୍କର ରହିବ। ଠିକ୍ ଅଛି। ତ ଆପଣ ଯଦି ଦେଖିବେ, ASO vacancy ବି ଭେରି ସୁନ୍ ଆସିବ, ବଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଡ଼। ତ ଆକ୍ଚୁଆଲି ଯଦି ଆମେ ଏବେ ବିଜେଡ଼ି ହିସାବରେ ଦେଖିଥାନ୍ତେ, ତ ବିଜେଡ଼ି ଚାହୁଁଥିଲା କି ହଉ, ମାନେ 2021 ପରେ ଭ୍ୟାକେନ୍ସି ଗୁଡ଼ାକ ବହୁତ ରିଲିଜ୍ କରିଥିଲା। But in government of BJP ଆମେ କହିପାରିବା କି କ'ଣ ହେବ, ଏଠାରେ କ୍ଲିୟରେନ୍ସ ନାହିଁ, ସମୟର କିଛି ଠିକ୍ ନାହିଁ, କାହିଁକିନା କେଉଁ ସମୟରେ କ'ଣ ଡିସିଜନ୍ ଗଭର୍ଣ୍ଣମେଣ୍ଟ ନେଉଛି ଜଣାପଡ଼ୁନି। ବାସ୍, ଏଇଟା ଆପଣଙ୍କର most important four vacancy which will ଆପଣଙ୍କୁ ଯେଉଁଟାକି ଆସିବ ଅପକମିଂ ଟାଇମ୍ରେ। ଆପଣ ଯଦି ଦେଖିବେ, ବହୁତ ଭେରି ସୁନ୍, ୟାନି 2026 ଲାଷ୍ଟ ପର୍ଯ୍ୟନ୍ତ ହେଲେ ଆପଣ ଏଇ ଚାରି ଗୋଟେ ଭ୍ୟାକେନ୍ସି ଦେଖିବାକୁ ପାଇବେ। ୟା ବାହାରେ ଆପଣ ଯଦି ଦେଖିବେ, ଆପଣଙ୍କୁ ମୁଁ କିଛିଟା ଅପଡ଼େଟ୍ ଦେଇଦେଉଛି, ଯେମିତି ବିଜୁଳି ବିଭାଗରେ ଆପଣଙ୍କ ରହିଛି, ଯେଉଁଟାକି ଆପଣ ଯେଉଁମାନେ ଚାହିଁବେ ନେଇପାରିବେ। ଭ୍ୟାକେନ୍ସି ବହୁତ ହ୍ୟୁଜ୍ ହ୍ୟୁଜ୍ ସେକ୍ଟର, ହ୍ୟୁଜ୍ ଆସିଛି ଭ୍ୟାକେନ୍ସି ବିଜୁଳି ବିଭାଗରେ। ତାପରେ ଆପଣଙ୍କର OAVSର ୱାର୍ଡେନ୍ ହେଇଗଲା ବା ଆପଣଙ୍କର କୁକିଂ ହେଇଗଲା, ଏଇଟା ବି ଆସିଛି। ତ ଆପଣ ଟିକେ ଏଇ ଅପଡ଼େଟ୍ ମଧ୍ୟ ରଖନ୍ତୁ। ବର୍ତ୍ତମାନ ସମୟରେ ଯେଉଁଟା ଆସିବ, ଏଇ ବିଜୁଳି ବିଭାଗ ସେକ୍ଟରରେ ଆସିଛି, OAVSର ବର୍ତ୍ତମାନ ୱାର୍ଡେନ୍ର ବି ଚାଲିଛି, ଯେଉଁମାନେ ବି ରୋଷେଇ କରନ୍ତି ତାଙ୍କର ବି ଏଠାରେ ଭ୍ୟାକେନ୍ସି ଆସିଛି। ତ ଏହା ଥିଲା ଗୋଟେ ଛୋଟିଆ, ମାନେ ଛୋଟିଆ ତ ନୁହେଁ, ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନେ ୱେଟ୍ କରିଥିଲେ। ଦେନ୍ ନିହାତି ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ଆପଣଙ୍କ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସୁଛି। Thank you so much, everybody.